କଟନ୍ କର୍ପୋରେସନ୍ ମାନେ କପାତୁଳା ତିଆରି ବିଭାଗ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ବାହାରି ସାରିଛି। ଏଣ୍ଡ ଯଦି ଆମେ ଏଥିରେ ଆପ୍ଲାଏ କଣ୍ଡିସନ୍ ବିଷୟରେ କଥା ହେବା, ଦେଖନ୍ତୁ, ଏହାକୁ ଉଭୟ ସ୍କିଲ୍ଡ ଆଣ୍ଡ ଅନସ୍କିଲ୍ଡ ପର୍ସନ୍ ମାନେ ଆପ୍ଲାଏ କରିପାରିବେ। ଏହାର ଅର୍ଥ ଯଦି ଆପଣଙ୍କର ଏହି ଜବ୍କୁ ନେଇ କୌଣସି ଏକ୍ସପିରିଏନ୍ସ ଅଛି, ତାହେଲେ ବି ଆପ୍ଲାଏ କରିପାରିବେ। ଏଣ୍ଡ ଯଦି ଆପଣଙ୍କୁ ଏହି ଜବ୍କୁ ନେଇ କୌଣସି ବି ଏକ୍ସପିରିଏନ୍ସ ନାହିଁ, ତାହେଲେ ବି ଆପଣ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ଏଣ୍ଡ ଯଦି ଆମେ ଏଥିରେ ମିନିମମ୍ ଏଜ୍ ଦେଖିବା, ଦେଖନ୍ତୁ, ମିନିମମ୍ ଏଜ୍ 21 ବର୍ଷ ରଖାଯାଇଛି, ଯେଉଁଟା ଆପଣଙ୍କର 1 ଅକ୍ଟୋବର 2020 ତାରିଖ ସୁଦ୍ଧା କମ୍ପ୍ଲିଟ୍ ହେଇଯାଉଥିବା ଦରକାର। ତାପରେ ଆମେ ଆପ୍ଲାଏ ପ୍ରୋସେସ୍ ବିଷୟରେ କଥା ହେବା। ଦେଖନ୍ତୁ, ଆପ୍ଲାଏ ଏଠି ଆପଣଙ୍କୁ ଅନଲାଇନ୍ କିମ୍ବା ଅଫଲାଇନ୍ରେ କରିବା ପାଇଁ ପଡ଼ିବ ନାହିଁ। ଆପଣ ସିଧାସଳଖ ଇଣ୍ଟରଭ୍ୟୁ ଦେଇ ଚାକିରିଟିକୁ କରିପାରିବେ। ତ ଏବେ ଆମେ ଦେଖିବା ଯେ କେଉଁ ଡିଷ୍ଟ୍ରିକ୍ଟର ପିଲାମାନେ କେଉଁଠାକୁ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ। ତ ନମ୍ବର ୱାନ୍ରେ ରହିଛି, ଦେଖନ୍ତୁ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଡିଷ୍ଟ୍ରିକ୍ଟର ପିଲାମାନେ ଏହି ଆଡ୍ରେସ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ। ତ ଆଡ୍ରେସ୍ ଆପଣ ଭିଡ଼ିଓକୁ ପଜ୍ କରି ଦେଖିପାରିବେ କିମ୍ବା ଆପଣ ଏଇ ପିଡିଏଫ୍ଟିକୁ ଡାଉନଲୋଡ଼୍ କରି ମଧ୍ୟ ଦେଖିପାରିବେ। ଆଣ୍ଡ ଅଧିକ ସୂଚନା ପାଇଁ ମଧ୍ୟ ଆପଣ ଏଠି କଣ୍ଟାକ୍ଟ ନମ୍ବର ସାଇଟ୍ରେ ଦିଆଯାଇଥିବ, ଆପଣ କଣ୍ଟାକ୍ଟ କରି ମଧ୍ୟ ବୁଝିପାରିବେ। ସେକେଣ୍ଡରେ ଦେଖନ୍ତୁ, ଆପଣଙ୍କର ରହୁଛି କଳାହାଣ୍ଡି ଏବଂ ନୂଆପଡ଼ା ଡିଷ୍ଟ୍ରିକ୍ଟ, ଯେଉଁଟା ଇଣ୍ଟରଭ୍ୟୁ ଏହି ପ୍ଲେସ୍ରେ ହେବ। ତ ଆପଣଙ୍କୁ ପ୍ଲେସ୍ ମଧ୍ୟ ଯେଉଁ ନୋଟିଫିକେସନ୍ରେ ମିଳିଯିବ। 3 ନମ୍ବରରେ ରହୁଛି ଆପଣଙ୍କର ବଲାଙ୍ଗୀର, ବରଗଡ଼ ଏବଂ ସୋନପୁର ଡିଷ୍ଟ୍ରିକ୍ଟ ପିଲାମାନଙ୍କର ଇଣ୍ଟରଭ୍ୟୁ ଏହି ଆଡ୍ରେସ୍ରେ ହେବ। ତେଣୁ ଆପଣଙ୍କୁ ପିଡିଏଫ୍ ଡାଉନଲୋଡ଼୍ କରି ସେମ୍ ଟୁ ସେମ୍ ଆଡ୍ରେସ୍ ଦେଖିବାର ଅଛି ଏବଂ ଏହି ଆଡ୍ରେସ୍କୁ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ଯିବାର ଅଛି। ତ ଏବେ ଆମେ ଦେଖିବା ଯେ ଇଣ୍ଟରଭ୍ୟୁ ଦେବା ପାଇଁ ଗଲାବେଳେ କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ ଏବଂ କେମିତି କ'ଣ ଇଣ୍ଟରଭ୍ୟୁ ଦେବେ। ତ ପ୍ରଥମେ ଆପଣ ଏହି ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିସାରିଲା ପରେ ଏହାକୁ ପ୍ରିଣ୍ଟ ଆଉଟ୍ କରିବେ। ପ୍ରିଣ୍ଟ ଆଉଟ୍ କରିସାରିଲା ପରେ ଯାହା ଯାହା ଡିଟେଲ୍ସ ମାଗି ସବୁ ଡିଟେଲ୍ସ ଭରିବେ, ଏଠି ଫଟୋ ଆଟାଚ୍ କରିବେ, ସବୁ କରିକି ଆପଣ ନେଇଯାଇଥିବେ। ଏବଂ ଏହା ସହିତ ଆଉ କ'ଣ ଡକୁମେଣ୍ଟ ନେଇକି ଯିବେ? ଦେଖନ୍ତୁ, ସବୁକିଛି ଡକୁମେଣ୍ଟ ଆପଣ ଓରିଜିନାଲ୍ ଏବଂ ଗୋଟିଏ ଗୋଟିଏ କପି ମଧ୍ୟ ନେଇକି ଯାଇଥିବେ। ଦେଖନ୍ତୁ, ନମ୍ବର ୱାନ୍ରେ ଏହା ସହିତ ଡକୁମେଣ୍ଟ ନେଇକି ଯାଇଥିବେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପ୍ରୁଫ୍, ମାନେ ଆପଣ 10th certificate ବା ମାର୍କସିଟ୍କୁ ନେଇପାରିବେ। ଏହା ସହିତ ଆପଣଙ୍କୁ ଆଧାର କାର୍ଡ଼ କପି ମଧ୍ୟ ନେବାର ଅଛି ଏବଂ ବ୍ୟାଙ୍କ ପାସବୁକ୍ କପି ମଧ୍ୟ ନେବାର ଅଛି। ଏବଂ ଆପଣଙ୍କର ଯାହା ଯାହା ଓରିଜିନାଲ୍ ସାର୍ଟିଫିକେଟ୍, ମାର୍କସିଟ୍ ରହିଥିଲା, ମୁଁ ଅଲରେଡ଼ି କହିଛି ଆପଣଙ୍କୁ ନେବାର ଅଛି ଏବଂ କପି ମଧ୍ୟ ଆପଣଙ୍କୁ ଏଠି ନେଇକି ଯିବାର ଅଛି, ଯାହାଫଳରେ ଆପଣ ସେଠି ଭେରିଫିକେସନ୍ ହେବ, ଆପଣ ଯେଉଁ ସବୁ ଡକୁମେଣ୍ଟ ଦେଇଛନ୍ତି ଆପଣଙ୍କର ସେଇଟା ଠିକ୍ ନା ଭୁଲ। ଏବେ ଆମେ ଦେଖିବା ଯେ କେଉଁ ତାରିଖରେ ଆପଣଙ୍କର ଇଣ୍ଟରଭ୍ୟୁ ରଖାଯାଇଛି। ଦେଖନ୍ତୁ, ଇଣ୍ଟରଭ୍ୟୁ ଆପଣଙ୍କର ରଖାଯାଇଛି 19 ଅକ୍ଟୋବର 2020 ତାରିଖ ଦିନ, ଯେଉଁଟା ଆପଣଙ୍କର 10ଟା 30 AM ପୂର୍ବରୁ ଷ୍ଟାର୍ଟ ହେଇଯିବ। ତେଣୁ ଆପଣଙ୍କୁ 10ଟା 30 AM ପୂର୍ବରୁ ଯେଉଁ ସବୁ ଆଡ୍ରେସ୍ ଦିଆଯାଇଛି, ଯେଉଁ ଡିଷ୍ଟ୍ରିକ୍ଟ ପିଲାମାନେ ଯେଉଁଠାକୁ ଯିବେ, ସେଇ ଆଡ୍ରେସ୍ରେ ଆପଣ 10ଟା 30 AM ପୂର୍ବରୁ ଯାଇ ପହଞ୍ଚିବେ ଏବଂ ଆପଣଙ୍କର ଏହି ଆପ୍ଲିକେସନ୍ ଫର୍ମ ଏବଂ ଡକୁମେଣ୍ଟକୁ ସେଠି ସବମିଟ୍ କରିବେ। ଦେଲେ ଆପଣଙ୍କର ନମ୍ବର ୱାଇଜ୍ ଆପଣ ଯେତେବେଳେ ସବମିଟ୍ କରିଥିବେ, ସେମିତି ଆପଣଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଏବଂ ଯଦି ଆପଣ ଇଣ୍ଟରଭ୍ୟୁରେ କ୍ୱାଲିଫାଇ ଏଠି କରିଯାଉଛନ୍ତି, ତାହେଲେ ଆପଣଙ୍କୁ ଏଠି 100% ଜବ୍ ମିଳିଯିବ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ନିହାତି ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।